Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆସିଗଲାଣି ସକାଳ 7ଟା। ଘର ଫର ଝାଡ଼ୁ କରି ସବୁ କାମ ସାରିସାରିଲିଣି, ଗାଧେଇବାକୁ ବାହାରିଥିଲି। ଆକ୍ଚୁଆଲି ମା କହିଲେ କି ବଢ଼ି ପକାଇବାକୁ, ତ ସେଥିପାଇଁ କାଲି ହଜବେଣ୍ଡ ନେଇକି ଆସିଥିଲେ ବିରି। ତାହେଲେ ଚାଲନ୍ତୁ ବିରିକୁ ଧୋଇକି ପାଣିରେ ପକାଇଦେବା, କାରଣ ଏବେ ପକେଇ ଖରା ତ ଟିକେ ବଢ଼ିଲାଣି ନା, ତ ଏବେ ପକେଇଲେ ରାତି 10ଟା 11ଟାକୁ ବାଟିକି ଥୋଇଦେବି, ତ କାଲି ବଡ଼ି ଭୋରୁ ବଢ଼ି ପକାଯିବ। ଆକ୍ଚୁଆଲି ପାଣି କଖାରୁ ପାଇଲୁନି, ତ ପାଣି କଖାରୁ ହିଁ ଖୋଜୁଥିଲୁ। ପାଣି କଖାରୁ ମିଳିଥିଲେ ଟିକେ ବଢ଼ି ପକେଇଥାନ୍ତୁ, କିନ୍ତୁ ମିଳିଲାନି ପାଣି କଖାରୁ ଆମକୁ। ଆକ୍ଚୁଆଲି ଟାଉନରେ ଏମିତି ମିଳୁନି, ଗାଁ ମାନଙ୍କରେ ଏସବୁ ଇଜିଲି ଆଭେଲେବଲ୍ ହେଇଯାଏ। ଟାଉନ୍ ମାନଙ୍କରେ ଏସବୁ ମାନେ କେଉଁଠି ଯଦି କାଁ ଭାଁ କେଉଁଠି ମିଳୁଥିବ, କିଏ ନେଇଯାଏ, ଏମିତି ଆଖିରେ ପଡ଼େନି। ହଜବେଣ୍ଡକୁ ବହୁତ ଦିନ ହେଲା କୁହାହେଇଥିଲା, ସେ ଖୋଜି ଖୋଜି ପାଇଲେ ବି ନାହିଁ। ଆମେ କହିଲି ଠିକ୍ ଅଛି, ପାଣି କଖାରୁ ନ ମିଳୁଛି ନାହିଁ ତ ଖାଲି ବିରି ନେଇ ଆସ, ପ୍ଲେନ୍ ବଢ଼ି କରିଦେବା। ପୁରା ବଢ଼ି ପକା ପ୍ରୋସେସ୍, ମା କେମିତି ବଢ଼ି ପକାନ୍ତି। ଆକ୍ଚୁଆଲି ବହୁତ ହି ବଢ଼ିଆ ବଢ଼ି ପକାନ୍ତି ମା, କାହିଁକି ନା କୁହନ୍ତି, ମୁଁ ତ ବଢ଼ି ପକେଇନି କେବେ, ମାନେ ପକେଇଛି ବଟ୍ ତା'ର ପ୍ରୋସେସ୍ କେବେ ମୁଁ କରିନି। କିନ୍ତୁ କୁହନ୍ତି କି ଯେତେ ଭଲ ଫେଣି ହେବ ସେତେ ସୁନ୍ଦର ବଢ଼ି ପଡ଼ିବ। ତ ମା ଆକ୍ଚୁଆଲି ଫେଣାଟା ବହୁତ ଭଲ କରନ୍ତି, ସେଥିପାଇଁ ତାଙ୍କର ବଢ଼ିଟା ବହୁତ ଭଲ ହୁଏ। ମାନେ ପୁରା ଟୋଟାଲି କ'ଣ କହିବି, ଟାଣ ହୁଏନି ଆଉ ବହୁତ ସୁନ୍ଦର ହୁଏ ବଢ଼ିଟା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଚାହେଁ ଗାଧେଇ ପାଧେଇ ପୂଜା ସାରିଦିଏ, ତାପରେ ଯେତେବେଳେ ମୁଁ ବଢ଼ି ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଛୋଟ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଏଯାଏଁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସବୁକିଛି ଦେଖିପାରିବେ। ତ 2 କିଲୋ ବିରି ଆସିଛି, ତ 2 କିଲୋ ବିରିରୁ ଭାବିଛୁ ଆଜି କିଲେ ପକେଇବୁ ଆଉ କାଲି ଆଉ କିଲେ ପକେଇବୁ, କାହିଁକିନା ଏଟ୍ ଏ ଟାଇମ୍ ପକେଇଦେଲେ ଶୁଖେଇବାକୁ ସେମିତି ସୁବିଧା କିଛି ନାହିଁ। ତ କିଲେ ବିରି ହିଁ ଭିଜେଇବି, ଆଉ କିଲେ କାଲି ଭିଜେଇବୁ। ଆଉ ଦେଖିପାରୁଥିବେ, ମୁଁ ଅଲରେଡ଼ି ଭିଜେଇ ଦେଇଛି। ତାକୁ ଭଲସେ ଧୋଇକି ପାଣି ଦେଇକି ଅଧିକା କି ପୁରା ଭିଜେଇ ଦେବି। ତ ସେ ଭିଜିକି ପୁରା ଭଲସେ ଥିବ, ରାତିକୁ ତାକୁ ବଟାଯିବ। ତ ଦେଖିପାରୁଥିବେ, ମୋର ଭିଜା କାମ ସରିଯାଇଛି। ତ ଚାଲନ୍ତୁ ଏବେ ଅନ୍ୟାନ୍ୟ କାମ ସବୁ କରିବା। ତ ଯେତେ ବଟାବଟି କରିବି ତ ସେତେ ଆପଣଙ୍କ ସହିତ ସେୟାର କରିବି।
ପଡ଼ିବାକୁ ଯାଉଛି ଆମର ବଡ଼ି। ଶୀତ ସରିବା ସରିବା ହେଲାଣି, ତେଣୁ ବଡ଼ି ପଡ଼ିନଥିଲା, ଏଥର ପଡ଼ିବ। ଥିଲା ଯାହା ଷ୍ଟକ୍ ସବୁ ଶେଷ।
କଖାରୁ ଖୋଜି ଖୋଜିକି ମିଳିଲାନି।
ହଁ।
କଖାରୁ ଖୋଜି ଖୋଜିକି ପାଇଲାନି, ସେଥିପାଇଁ ପ୍ଲେନ୍ ବଡ଼ି ପଡୁଛି ଆଉ।
କଖାରୁ ଖୋଜି ଖୋଜି ମିଳିଲାନି ଏଥର।
କଖାରୁ ତ ଖୋଜୁଛୁ, ବଡ଼ି ଖୋଜୁଛୁ, ବଡ଼ି ଖାଇଲା ବେଳକୁ ଏକ୍ସଟ୍ରା ବଡ଼ି ନହେଲେ କୋଉଠି କାଳେ କୋଉଠି କାଳେ ଚଲିବ। ଆଉ କଖାରୁ ଆଣିତେ କହିଲେ ମୁଁ କୋଉଠି କରିବି? ଆଉ ବଡ଼ି ଖାଇବାକୁ ଭାରି ମଜା ଲାଗୁଛି।
ଆରେ କଖାରୁ ଦୁଇ ତିନି ଜଣଙ୍କୁ କହିଲି ପାଣି କଖାରୁ, ଆଉ ତାଙ୍କର ଯୋଗାଡ଼ କରିପାରିବେନି ତ ମୁଁ କ'ଣ କରିବି?
ବଡ଼ି ଖାଇବାଟା ଭାରି ମଜା ଲାଗୁଛି, ବଡ଼ି ନାହିଁ।
ଆରେ ମାର୍କେଟରେ ନାହିଁ, ହାଟରେ ନାହିଁ। ମୁଁ ଦୁଇ ତିନି ଜାଗା ଦେଖିଛି, ହାଟରେ ନାହିଁ।
ପାଣି ଟିକେ ଦେଇଛୁ ତ ନା ଟିକେ ଫୁଲିବନି?
ନା, ପାଣି ଟିକେ ଟିକେ ଦେଇଛି ନା, ପାଣି ଟିକେ ନଦେଲେ ବାଟିବ କେମିତି?
ତ ଫୁଲିବନି ନା।
ପାଣି ଟିକେ ନଦେଲେ ବାଟି ହେବ କି ବିରିଟା? ବାଟି ହେବନି।
ଇନ୍ସପେକ୍ସନ କରିବାକୁ ଆଇଥିଲୁ ନା, ଭାଗ ମାପ ଠିକ୍ ହେଇଛି ନା ନାହିଁ?
ତ ବିରି ବଟା ଆମର ସରିଯାଇଛି, ଦେଖିପାରୁଥିବେ ମୁଁ ବାଟିକି ରଖିଦେଇଛି। ତ ଏବେ ତାକୁ ମାନେ ଗୋଟେ ଘୋଡ଼େଇକି ରଖିଦେବା, ତ ସେ ରାତି ସାରା ସେମିତି ରହିବ। ତ ସକାଳକୁ ବଡ଼ି ପଡ଼ିବ। ତାହେଲେ ଗୁଡ଼୍ ନାଇଟ୍। ତ କାଲି ସକାଳେ କଥା ହେବା ବଡ଼ି ପକାଇଲା ବେଳେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୁଁ ବର୍ତ୍ତମାନ ପୁରା ସବୁ କାମ ସାରି ସାରିଲିଣି ଘରର। ତ ବର୍ତ୍ତମାନ ଆସି 6:30 ହେଇଗଲାଣି। ଦେଖିପାରୁଥିବେ ଡାଇନିଂରେ କେତେ ଖରା ପୁରା ପଳେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଯେହେତୁ ଶିଳ ନାହିଁ, ତ ଏଇ ଟାଇଲ୍ସରେ ହିଁ ଆମେ ଫେଣିବୁ। ତ ସେଥିପାଇଁ ଟାଇଲ୍ସକୁ ପୁରା ଭଲସେ ପୋଛି ଦେଇଛି, ମାନେ ଫାଷ୍ଟ ସର୍ଫ ଦେନ୍ ଡେଟଲ୍ ପକେଇକି। ତ ଏବେ ମା ଫେଣିବା ଷ୍ଟାର୍ଟ କରିଦେଲେ। ତ ଚାଲନ୍ତୁ ଫେଣା ଫେଣି ଏବେ କରିବା। ମା ଫେଣିବେ, ତାପରେ ମୁଁ ବି ଟିକେ ଫେଣିବି, କାହିଁକିନା ଆକ୍ଚୁଆଲି ଫେଣିବାକୁ ଟିକେ ମଜା ଲାଗେ। ତ ମୋତେ ବି ଟିକେ ଇଚ୍ଛା ହେଉଛି ଫେଣିବାକୁ। ତ ଚାଲନ୍ତୁ ଫେଣିବା। ଟିକେ ଫେଣିକି ଲୁଣ ପକେଇବେ ନା?
ହଁ, ଫେଣିଲା ପରେ ଦେଖିବ କେତେ ଯଦି ପାଣିଆ ଫାଣିଆ ହେଇଯିବ। କାରଣ ଉଠିଲା ପରେ ଟିକେ ଅଳ୍ପ ଟିକେ ସାଇଡ୍ ଦେବୁ।
ତ ଆମେ ଶାଶୁ ବୋହୂ ମିଶିକି ଚଲେଇଛୁ ସକାଳୁ ବଡ଼ି ଫେଣା। ତ ଅଧା ଅଧା କରିକି ଦୁଇ ଜଣ ଯାକ ମିଶିକି ଫେଣିବାରେ ଲାଗିଛୁ। ତ ଚାଲନ୍ତୁ, ଏସବୁ ଫେଣା ଫେଣି କରିନେବା, କରିକି ବଡ଼ି ପକାଇଦେବା, କାହିଁକିନା ଲେଟ୍ ହେଇଗଲେ ବାଲକୋନିରୁ ଖରା ଆମର 11:30 12ଟା ସୁଦ୍ଧା ପଳାଉଛି। ତ 11:30 12ଟା ସୁଦ୍ଧା ହିଁ ଟାଣ ଖରା ରହୁଛି, ତାପରେ ଖରା ପଳାଉଛି। ତ ଠିକ୍ ଅଛି, ତ ଆମେ ଫେଣିଦେବା। ଫେଣି ଦେଇକି ରେଡ଼ି ହେଇଗଲା ପରେ ବଡ଼ି ପକାଇବା ପାଇଁ ଆମେ ଯେତେବେଳେ ଫେଣାଟା ରେଡ଼ି ହେଇଯିବ, ଦେନ୍ ବଡ଼ି ପକାଇବା। ହେଇଛି।
ହେଇଗଲାଣି।
ନା, ଆଉ ହବ।
ନା, ପାଣି ଚଢିଛି ଦେଖେ। ଖରାଟା ଏତେ କଅଁଳିଆ, ନାଇଟ୍ ପଡ଼ୁନି ତ। ଏଇଠି ରହ, ମୁଁ ଦେଖେ। ପାଣି ଚଢ଼ିଛି।
ଚଢ଼ିଛି ନା? ଆଉ ଟିକେ ହବ। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ବଡ଼ି ପକାଇବା। ତ ଆକ୍ଚୁଆଲି ଆମ ପାଖରେ ନା ସେମିତି କିଛି ସୁବିଧା ନାହିଁ, ତ ବଡ଼ି ପକାଇବା ପାଇଁ ବି ପୁରା ଘରୋଇ ଉପାୟରେ ବନା ହେଇଛି। ଗୋଟେ ଧୋତିକୁ ପୁରା ଭଲସେ ଧୋଇ ଦିଆହେଇଛି। ଧୋଇକି ଗୋଟେ ସପରେ ବିଛେଇ ଦେବା, ତ ସେଇଥିରେ ହିଁ ବଡ଼ି ପକାଇବା। ତ ଚାଲନ୍ତୁ, ବଡ଼ି ପକାଇ ଦେଇକି ତାପରେ ମୁଁ ଦେଖାଉଛି ମୁଁ କେମିତି ବଡ଼ି ପକାଉଛି। ମୁଁ ବଡ଼ି ଆଗରୁ ପକାଇଛି, କିନ୍ତୁ ସେମିତି ପ୍ରମ୍ପ୍ଟ ନୁହଁ। ତ ଥରେ ଅଧେ ଏମିତି ପକାଇଛି। ତ ଚେଷ୍ଟା କରିବା ଟିକେ ଭଲକି ପକାଇବାକୁ। ତ ପକାଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆସିକି ହେଇଗଲାଣି ସକାଳ 9ଟା। ତ ଦେଖିପାରୁଥିବେ, ମୋର ବଡ଼ି ପକା ଅଲରେଡ଼ି ସରିଯାଇଛି। ତ କେମିତି କ'ଣ ବଡ଼ି ପକେଇଛି କହିବେ ସାଙ୍ଗମାନେ, ଭଲ ହେଇଛି କି ନାହିଁ? ତ ଗୋଟେ ତେଡ଼ା ଗୋଟେ ମେଢ଼ା ଏମିତି ହେଇଛି, ତଥାପି ଠିକ୍ ଅଛି। ଆଉ ସବୁକିଛି ଚଳାଇଦେଲେ ସବୁକିଛି ଠିକ୍ଠାକ୍ ହେଇଯିବ। ଏବେ ତ ମୋ କାମ ସରିଗଲା, ଏବେ ହେଉଛି ମାଆଙ୍କ କାମ ଆଉ ବାପାଙ୍କ କାମ, ଜଗିବେ ତାକୁ। ତ ମୁଁ ଚାଲିଲି ଠାକୁର ପୂଜା କରିବି ଗାଧେଇକି। ବଡ଼ି ପକେଇଦେଲି, ମା ତାର ବାଡ଼ି ଧରିକି ଠିଆ ହେଇଛନ୍ତି। କୁଆଡ଼େ ଗଲେ ସେଗୁଡ଼ା? ବଡ଼ି ପକା ସରିଲା, ଆସିକି ମାଙ୍କଡ଼ ପହଞ୍ଚିଗଲେ। ନା, ମୁଁ ଭିଡ଼ିଓ
ନୌକା ତ ମାରିଲେ ମାରିଲେ, ସିଏ ତ ଶୋଇ ପଡ଼ିଲା।
ଆଉ ସେ ଶୁଅନ୍ତୁ। ଆଉ ସିଏ ଏଟା ଷ୍ଟ୍ରଙ୍ଗ ଥିଲେ ସେଟା ପଛ ପଛ ଅଛି ବୋଲି ସେ ତାହେଲେ ଶୋଇପଡ଼ୁଛନ୍ତି।
ତୁ ତ ଭଲ ଭଲଟା ବାଛିକି ଆଣିଥାନ୍ତୁ ସିନା।
ଶୋଇପଡ଼ନ୍ତୁ।
ଭଲ ଭଲ ବାଛିକି ନାଲ ନାଲ ଆଣିଥାନ୍ତୁ ସିନା।
ତାଙ୍କୁ ନିଦ ହେଇଛି, ସେ ଶୋଇପଡ଼ୁଛି। ଖରା ଆଜି କମ୍ ଅଛି। ଆଉ ହନୁ ଆସିବେ ଯଦି ସେଇପଟିଆ ଆସିବେ, କାହିଁକିନା ହନୁ ଯେତେ ଥର ଆଇଛନ୍ତି ସେଇପଟିଆ ହିଁ ଆସିଛନ୍ତି, ଏପଟିଆ ପାତି ଆସେ।
ଚେୟାରଟେ ପକେଇଦେବି ଏଇଠି ବସିକି ଖାବୁ ଚାଲିଲେ, ମୁଁ ଦେବି ତତେ।
ଏଇ ତାଙ୍କ ଘର ଉପରେ ଚଢୁଛି।
ଏଇଠି ଆଇଲେନି ବା।
ବର୍ତ୍ତମାନ ସମୟ ହେଉଛି 2:45। ମୁଁ ଅଫିସରୁ ଏଇ 15 ମିନିଟ୍ ହେଲା ଅଫିସ କାମ ସରିଲା, ଘରକୁ ଫେରିଲି। କାଲି ତ ଆପଣମାନେ ଦେଖିଥିବେ କି ଆଜି ବଡ଼ି ପଡ଼ିବା କଥା, ପ୍ରିପାରେସନ୍ କରୁଥିଲେ ସେମାନେ। ଆଉ ଚାଲନ୍ତୁ ଟିକେ ଦେଖିବା ବଡ଼ି କେମିତି ପଡ଼ିଛି, ପକେଇଛନ୍ତି କି ନାହିଁ, ତାଙ୍କଠାରୁ ବୁଝି ନେବା ଡାଟା, ଆକ୍ଚୁଆଲ୍ ଡାଟାଟା କ'ଣ। ଆଉ ଏଇଟା ଗୋଟେ କାଲି ୱାଲ୍ରେ ଫିଟ୍ କଲି। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ନା? ଜଗତରନାଥ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଚାଲନ୍ତୁ ଆଗେଇ ଯିବା, କ'ଣ ଚାଲିଛି ଦେଖିବା। ଆରେ, ଆଜି କ'ଣ ଡାଇନିଂରେ ଖିଆ ହେଉନି, ଏଇ ବାହାରେ ଖାଇଲଣି? ହଁ।
ପାତିକୁ ଜଗିଛନ୍ତି।
ପାତି ମାଙ୍କଡ଼ କ'ଣ ପାଇଁ?
ଦେଖୁନୁ, ଖାଇଯାଉଛନ୍ତି ଆସିକି।
ଆଉ ଏଇଠି ବଡ଼ି ପକେଇ ଦେଇଛ କି? ଏ ମାଙ୍କଡ଼ କାଇଁ? ଦେଖିବା କେମିତି ପଡ଼ିଛି।
କହିଲା ଲୁଚି ଖାଇକି ଅଛି।
ଟିକିଲି ଭଳିଆ ଦେଖାଯାଉଛି। ଆରେ କାଇଁ ମାଙ୍କଡ଼, କାଇଁ ମାଙ୍କଡ଼ ଆସିଛି କହୁଛ?
ମାଙ୍କଡ଼ ଲୁଚିଛି କୋଉଠି, ଚୁପ୍ ହେଇକି ଘଣ୍ଟେ ବସିଥା, ସେ ଆସିବ।
ଆରେ ଏଇଟା ଗୋଟେ କ'ଣ ପଡ଼ିଛି ଖଣ୍ଡେ ଖଣ୍ଡେ, ଏଇଠି କେମିତି ପଡ଼ିଲା?
ଖାଇଛି ମାଙ୍କଡ଼।
ମାଙ୍କଡ଼ ଖାଇ ଦେଇଛି? ହନୁ ନା ପାତି?
ପାତି, ପାତି ଖାଇଛି ନା।
ଆଉ ତମେ ଜଗିକି ବସିଥିଲ ପୁଣି ସେ
ଘରକୁ ଆସିନି ତ, ଏଇଠି ପାତି ଆସିକି ନା।
ଆଉ ଜଗିକି ବସିଥିଲ, ସେ ଆସିକି କେମିତି ଖାଇଦେଲା?
ଏ ମା ଏଇଠି ବସିଥିଲେ।
ହଁ।
ଏଇ ଖରା ହଉଥିଲା ବୋଲି ଏଇଠି ବସିଥିଲେ। ସେ ତାର କେତେ ଆସିକି ଝାମ୍ପିଛି ତ ଗୋଟେ, ମା ଦୌଡ଼ିକି ବାଡ଼ି ଧରିକି ଆଇଲା ପାଇଲା।
ଏଇ ଯୋଉ ଛିଣ୍ଡା ମିଣ୍ଡା ଅଛି, ଏଇଟା ବୋଧେ ଖାଇ ଦେଇଛି। ଏଠି ଗୋଟେ, ଏଇଠି ଗୋଟେ ଭାଙ୍ଗିଛି। ତାକୁ
ସବୁ କରୁଛୁ ଆମେ।
ତାକୁ ତାଡ଼ିକି ଫୋପାଡ଼ି ଦେଲନି।
ଶୁଖିଗଲେ କରିବ।
କ'ଣ କହିଲୁ?
ଏତେ ପରିଶ୍ରମ କରୁଛେ, ପାଟି ଆସିକି ପଡି ମାରୁଛି ଆମର।
ଆଉ ଜଗିବ ନା ଆଉ ତାଙ୍କ।
ଜଗିବ ଖାଇ କାମ ନାହିଁ ଆଉ କିଛି। ଆଉ ବଢି ନ ଖାଇଲେ ନ ଖାଅ।
ନ ଖାଇବ ନାହିଁ, ପରିଶ୍ରମ କରିବନି କେମିତି ହବ? ଖାଇ
ପରିଶ୍ରମ କରିବା ଲୋକ କରୁଛି, ଆଉ ଜଗିବା ଲୋକମାନଙ୍କୁ କହିଲେ ଆମେ ଜଗି ପାରିବୁନି।
ଆମେ ଅଫିସ ଯିବୁ ନା ଏଠି ଜଗିବୁ?
ତୁମେ କଣ ଅଫିସର କାମ କରୁଛ ଆଉ।
ଖରା ବେଳେ ଜଗିବ।
ଖରା କୋଉ ହଉଛି କି?
ଏଇ 5ଟା ପର୍ଯ୍ୟନ୍ତ ଏଇଠି ବସିକି ଜଗ।
ସକାଳୁ ବସି ବସି ରାଗ ମାରିଗଲାଣି ମତେ।
ଖାଇବୁ ଯୋଉ ମଜା ଲାଗିବ।
ହଁ, ମତେ ମଜା ଲାଗେ ନା, ତୁ ହିଁ ବହି ବହିକି ଖାଇବୁ। ବଢି ଗୋଟେ ସେଖାଉ ତ।
ମୁଁ ମୁଁ ବଡ଼ି ଖାଏନି।
ତୁ ଜାଗର ତ। ନା, ତୁ ବଢି ଖାଉନୁ, ଖାଲି ଶୁଙ୍ଗୁ।
ବଡ଼ିର ଗୋଟେ ବାସ୍ନା ଅଛି କିଛି? ହଉ ଖାଉ। ଏଠି ଡାଇନିଂରେ ନ ବସିକି ଏଠି ବସିଛ, ମାନେ ବଡ଼ି ଜଗିବା ପାଇଁ?
ଜଗିଛୁ ମାଙ୍କଡ଼।
ହଉ, ଭଲ କଥା। ଆଉ କ'ଣ ଲାଗିବ କି? କ୍ଷୀରି, ଖଟା ଟିକେ, ପାମ୍ପଡ଼?
ପୁରୀ, ପାମ୍ପଡ଼, ପନିର।
ଲାଗିବ କି?
ସବୁ ଲାଗିବ।
ପୋଟଳ କୁରୁମା? ହଉ, ଦିଅ, 100 100 ଟଙ୍କା ଦିଅ, ଦୋକାନରୁ କିଣି ଆଣୁଛି।
ନା, ମୁଁ ଦେବି କାହିଁକି?
ହଉ, ବାପାଙ୍କୁ ଯୋଗେଇ ଦେଲନି? ବାପା ତ ଦିନ ସାରା ତାଙ୍କର କିଛି କାମ ନଥିଲା, ତାଙ୍କୁ ଯୋଗେଇଲନି?
ବାପା, ଆମେ ଯାଉଛୁ ମାଙ୍କର ମୋର ଖାଇବୁ, ଆପଣ ଟିକେ ବସିକି ଜଗନ୍ତୁ। ହସିଦେଲେ, ହଁ ମାରିଲେ, ତାପରେ କଢ଼େଇକି ଶୋଇ ପଡ଼ିଲେ। ଯାଉ ଟିକେ ବସିଥିବେ, ଆମେ ଖାଇସାରିଲା ପର୍ଯ୍ୟନ୍ତ। ହଁ ମାରିଲେ, ହସିଦେଲେ, ତାପରେ ତକିଆକୁ ଟାଣି କଢ଼େଇକି ଶୋଇ ପଡ଼ିଲେ। ଇଏ କ'ଣ ବୁଝିଲେ, ଶୋଇ ପଡ଼ିଲେ କ'ଣ ଇଏ?
ତାଙ୍କ ଦେହ ଭଲ ଲାଗୁନି ନା, ସେ ତେଣୁକରି ସିଏ ଶୋଇପଡ଼ୁଛନ୍ତି ଟିକେ। ଔଷଧ ଖାଇଲା ପରେ ବୋଧେ ନିଦ ଲାଗିଯାଉଛି, ଶୋଇପଡ଼ୁଥିବେ। କାଲି ବି କହୁନଥିଲେ କି ବହୁତ ୱିକ୍ ଅଛନ୍ତି, ଦେହ ଭଲ ଲାଗୁନି, ଚାଲିବାକୁ ଇଚ୍ଛା କରୁନଥିଲେ।
କ'ଣ ହବଟା? କ'ଣ ହବଟା? ସିଏ ହନୁ କ'ଣ? ତମେ ହନୁ ଭଳିଆ ଚଢ଼ି ଯାଉଛ ଉପରକୁ ନା?
ନା ମ।
ନା ମ କ'ଣ? ଏ ମଣିଷ ଫ୍ରିଜ୍ ଉପରେ ଚଢ଼ିଯାଏ କଥା।
ଚଉଡ଼ା ପେଟି ହେଇଥିଲେ।
କ'ଣ କରିବ ପେଟି? କ'ଣ ଗୋଟେ ମୁଣ୍ଡରେ ଚାଲିଛି ଆଉ କ'ଣ ଗୋଟେ ମୁଣ୍ଡରେ ଚାଲିଛି, ଗୋଟେ କ'ଣ କରାଯିବ ଗୋଟେ।
ଚଉଡ଼ା ହେଇଥିଲେ।
ହଁ, ମୁଁ ଧରିକି ଉପରକୁ ଯିବି ନାଇଁ ସବୁ।
ତୁ ଏଇଠୁ ଯା ଘରକୁ, ଘରକୁ ଆ। ଯା, ପାଟି ପାଟି ନାଇଁ, ତୁ ଥା, ତୁ ଥା, ତୁ ଆବା ଦରକାର ନାହିଁ।
ଆସ୍ତେ ଦେଖିକି ଯା।
ଆଣି ପାରୁନଥିଲେ ଛାତ ଉପରେ ପର୍ଯ୍ୟନ୍ତ ଆଣିକି ବ୍ୟବସ୍ଥା ବି କରିଦେଲି, ପୁଣି ଜଗି।
ଆଉ ଖାଇବ କିଏ?
ଡ୍ୟୁଟିରୁ ଡ୍ୟୁଟିରୁ ଆସିଲେ ଟିକେ ଶୋଇବେ।
ଖାଇବ କିଏ?
ସମସ୍ତେ ଖାଇବେ ଯେ, ଡ୍ୟୁଟିରୁ ଆସିଲେ ଟିକେ ଶୋଇବେ।
ଆରେ ତମ ନାଁଟା ସେଇଆ, ତମ ପାଖରେ ଅଜସ୍ର ବୁଦ୍ଧି, ତ ମୋର ନାହିଁ ସେଇଟା, ମୁଁ କ'ଣ କରିବି?
ନା, ଛାଇରେ ପଡ଼ିଥାନ୍ତା ନା ନାଇଁ, ମୁଁ ନ
ନା, ନିହାତି ନିହାତି ତମକୁ ବଡ଼ ଧନ୍ୟବାଦ। ଆଣିକି ଦେଇଦେଲ ବଡ଼ିକୁ ଖରା ଦେଲ, ମାନେ ବଡ଼ି ଖଟା ହେଇକି ଆମ୍ବିଳା ହେଇଯାଇଥାନ୍ତା ପୁରା। ଏଇଠି ବସିକି ଜଗ।
ମାଙ୍କଡ଼ ବଞ୍ଚିବ ଟିକେ, ମୁଁ ଏ ରଡ଼ରେ।
ନା, ସେ ରଡ଼ରେ ପିଟିବନି ତାକୁ, ମରି ମୁରା ଯିବ। ପିଟିବନି ରଡ଼ରେ। କେତିକି ବାଡ଼ି ରଖିଛନ୍ତି ଦେଖନ୍ତୁ ମାଙ୍କଡ଼କୁ ଗୋଡ଼େଇବେ ବୋଲି।
ଏଗୁଡ଼ା ନେଇକି ପଳା।
କାଇଁ ଥାଉ ସେଠି, ରଡ଼ ହାତ ଇଏ ହେଇଯିବ, ରଷ୍ଟ ହେଇଥିବ। ଫାଇନାଲି ବଢ଼ିକି ଟିକେ ଖରା ମିଳିଲା। ସକାଳ ପହରୁ ତାକୁ ଖରା ମିଳୁନଥିଲା, ପୁରା ନରମ ଅଛି ଜଣେ। ବାଲକୋନିରୁ ଖରା ବହୁତ ଜଲ୍ଦି ପଳେଇଲା। ଡ୍ୟୁଟିରୁ ଆସିକି ତାକୁ ଟେକି ଟୁକାକି ଆଣିକି ଛାତରେ ପକେଇଲେ। ଦେଖନ୍ତୁ, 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 ତାକୁ ଦେଖନ୍ତୁ। ଇଏ କାଇଁ ବଡ଼ି ଜଗିବେ? ଇଏ କ'ଣ କ'ଣ ଇଏ? ତମେ କାଇଁ ବଡ଼ି ଜଗିବ? ତମେ ଏଇଟା କ'ଣ କ୍ରିକେଟ ଖେଳିଲଣି? ମାଙ୍କଡ଼ ଆସେ, ତାକୁ ଛକା ଚକା ମାରିଦେବ। ମୁଁ ଯାଉଛି, ବାସନ ମାଜିକି ଆସିବି ହେଲା। ବାସନ ଫାସନ ମାଜିକି କାମ ସାରିକି ଆସେ। ତମେ ଥାଅ ଏଠି, ମାଙ୍କୁ ପଠଉଛି, ବସିଥିବ ଏଠି। ସେ ଥାଉ, ମା ଆସିବେ, ସେ ବାଡ଼ି ଧରିବେ। ଆସୁଛି।